ଆଇପିଏଲ୍ରେ ଦ୍ରୁତ ଶତକ ମାରିଥିବା ଟପ୍ 10 କ୍ରିକେଟର। ନମ୍ବର 10ରେ ଅଛନ୍ତି କ୍ରିସ୍ ଗେଲ୍। 46 ବଲ୍ରେ 100 ରନ୍ କରିଥିଲେ। ଏହି ମ୍ୟାଚ୍ରେ କ୍ରିସ୍ ଗେଲ୍ 12ଟି ଛକା ଓ 7ଟି ଚୌକା ମାରିଥିଲେ। ନମ୍ବର 9ରେ ଅଛନ୍ତି ଭାରତୀୟ କ୍ରିକେଟର ମୁରଲୀ ବିଜୟ। 46 ବଲ୍ରୁ 100 ରନ୍ କରିଥିଲେ। ନମ୍ବର 8ରେ ଅଛନ୍ତି ମୟଙ୍କ ଅଗ୍ରୱାଲ। 45 ବଲ୍ରୁ 100 ରନ୍ ପୁରା କରିଥିଲେ। ନମ୍ବର 7ରେ ଅଛନ୍ତି ସନତ ଜୟସୂର୍ଯ୍ୟା। ସନତ ଜୟସୂର୍ଯ୍ୟା 45 ବଲ୍ରୁ ଶତକ ପୂରଣ କରିଥିଲେ। ନମ୍ବର 6ରେ ଅଛନ୍ତି ଅଷ୍ଟ୍ରେଲିଆର ଖତରନାକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର। ସେ 43 ବଲ୍ରୁ 100 ରନ୍ କରିଥିଲେ। ନମ୍ବର 5ରେ ଅଛନ୍ତି ଏବି ଡିଭିଲିୟର୍ସ। ଆରସିବି ପକ୍ଷରୁ ଖେଳୁଥିବା ଏବି ଡିଭିଲିୟର୍ସ 43 ବଲ୍ରୁ 100 ରନ୍ କରିଥିଲେ। ନମ୍ବର 4ରେ ଅଛନ୍ତି ଏଡମ୍ ଗିଲଖ୍ରିଷ୍ଟ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କେବଳ 42 ବଲ୍ରୁ ଶତକ ପୂରଣ କରିଥିଲେ। ନମ୍ବର 3ରେ ଅଛନ୍ତି ଡେଭିଡ୍ ମିଲର। ଆରସିବି ବିରୁଦ୍ଧରେ କେବଳ 38 ବଲ୍ରୁ ଶତକ ହାସଲ କରିଥିଲେ। ନମ୍ବର 2ରେ ଅଛନ୍ତି ଭାରତର ପୂର୍ବ କ୍ରିକେଟର ୟୁସୁଫ ପଠାନ। ୟୁସୁଫ ପଠାନ 37 ବଲ୍ରୁ 100 ରନ୍ କରିଥିଲେ, ଯେଉଁଥିରେ 8ଟି ଛକା ଓ 9ଟି ଚୌକା ମାରିଥିଲେ। ଯଦି ଆପଣମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସପୋର୍ଟ କରୁଥାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମ୍ବର 1ରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ଖତରନାକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। 2013ରେ ପୁନେ ୱାରିୟର ବିରୁଦ୍ଧରେ 30 ବଲ୍ରୁ 100 ରନ୍ କରିଥିଲେ।